ପିଲାମାନେ, ମୁଁ ଅକ୍ଷୟ ASMC ଚ୍ୟାନେଲକୁ ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 6.5 ଅଭ୍ୟାସ କାର୍ଯ୍ୟ ଷଷ୍ଠ ଶ୍ରେଣୀର ଯେଉଁ ଦଶମିକ ସଂଖ୍ୟାର ବିୟୋଗ ବିଷୟରେ ଆମେ କିଛି ପ୍ରଶ୍ନର ସମାଧାନ କରିବା। ତ ୟାର ପୂର୍ବାଭ୍ୟାସ କ'ଣ? ସେଇ ଦଶମିକ ସଂଖ୍ୟାର ଯେଉଁ ଯୋଗ ଭଳିଆ ଆମେ ସ୍ଥାନୀୟ ମାନ ଅନୁସାରେ ତାକୁ ତଳକୁ ତଳକୁ ଲେଖିଲେ ଆମେ ବିୟୋଗ ଯେମିତି ନ୍ୟାଚୁରାଲି ବିୟୋଗ ଆମେ ପୂର୍ବରୁ ଶିଖିଛୁ, ସେଇଭଳିଆ ଆମେ ଦଶମିକ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରିପାରିବା। ତ ଏଥିରେ କିଛି ଅସୁବିଧା କିଛି ନାହିଁ। ତ ଆମେ ତ କେମିତି ମିଟର ସେଣ୍ଟିମିଟର ଥିବ ବା କିଲୋଗ୍ରାମ ଗ୍ରାମ ଥିବ, ତାକୁ କେମିତି ଦଶମିକରେ ପ୍ରକାଶ କରିବା ସେ ବିଷୟରେ ତ ଆମେ ଯୋଗ ବିଷୟରେ ଯେତେବେଳେ ଆମେ ପଢ଼ିଲୁ, ତାର ପୂର୍ବାଭ୍ୟାସରେ ଜାଣିଛୁ। ତ ବର୍ତ୍ତମାନ ଆମେ ତେବେ ବିୟୋଗ କାର୍ଯ୍ୟକୁ ଯିବା, ତ ଅସୁବିଧା କିଛି ହବନି। ତ ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି ନା ବିୟୋଗ କର କହିଛି। ତ କ ନମ୍ବର ପ୍ରଶ୍ନରେ କ'ଣ? 18.50 ଟଙ୍କା, ମାନେ 18 ଟଙ୍କା 50 ପଇସାରୁ ଆମକୁ 5.75 ଟଙ୍କା, ମାନେ 5 ଟଙ୍କା 75 ପଇସାକୁ ଆମକୁ ବିୟୋଗ କରିବାର ଅଛି। ତ ଆମେ ତାହେଲେ ପିଲାମାନେ କରିବା ଏହାର ଉତ୍ତର। ତ ବର୍ତ୍ତମାନ ଆମେ 18.50 ଟଙ୍କାରୁ ରୁ ଯୋଉ ଥିଲା ଆମେ ସେଠି ବିୟୋଗ କରିବା। ତ ବିୟୋଗ ଚିହ୍ନ ଦେବା କେତେ ନା 5.75 ଟଙ୍କାକୁ। ତ ଏଇ କାମଟା ପିଲାମାନେ ଆମେ ତଳକୁ ତଳକୁ ଲେଖିଲେ ସୁବିଧାରେ କରିପାରିବା। ତେଣୁ ବର୍ତ୍ତମାନ ଆମେ ଏଇଠି କରିଦେବା। ତ 18.50 ଯୋଉ ଟଙ୍କା ଥିଲା, ତ ତା ତଳକୁ ଆମେ କେତେ ଲେଖିବା? 5.75 ଟଙ୍କା। ତ ଏଇ ଟଙ୍କାରୁ ଏଇ ଟଙ୍କାଟାକୁ ଆମର ବିୟୋଗ କରିବାର ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମେ 0ରୁ 5 ଯିବନି, ତ ଏଠୁ ଏକ ଦଶ ନେବା। 10ରୁ 5 ଗଲେ ଆମର 5 ଆସିବ। ତ ଏଠି ରହିଲା 4, 4ରୁ 7 ଯିବନି, ତ ଦଶମିକ ବିନ୍ଦୁର ଏଇ ପାଖରୁ ଏକକ ଘରୁ ଗୋଟେ ଦଶ ନେବା। ତ ଏଠି ଆସିବ କେତେ? ତ 7, ମାନେ ଆମର 4 ଥିଲା, ଏଠି ଏକ ଦଶ ଆସିଲା, 14 ଆସିଲା। 14ରୁ 7 ଗଲେ ଆମର 7 ଆସିବ। ଏଠି ଦଶମିକଟା ରହିଗଲା। ତାପରେ ଏଠି ଗୋଟେ ଦଶ ଯାଇଛି, ମାନେ ଏଠି 7 ଅଛି। 7ରୁ 5 ଗଲେ 2 ଆସିବ, ଆମର 1 1 ଓହ୍ଲେଇବ। ତ ଆମର ଆସିଲା 12.75 ଟଙ୍କା। ତ ଏଠି ଆମେ ଲେଖିଦେଇପାରିବା କେତେ? ଅତଏବ 18.50 ଟଙ୍କାରୁ ଆମର, ନହେଲେ ବିୟୋଗ ଚିହ୍ନ ଦେଇକି ଲେଖିଦେବା, ଏତିକି ବିୟୋଗ ହେଲା 5 ଟଙ୍କା 75 ପଇସା ସମାନ ଆସୁଛି ଏଠି ଆମର 12 ଟଙ୍କା 75 ପଇସା, ବା ଟଙ୍କାରେ ଦଶମିକ ପ୍ରକାଶ କଲେ 112.75 ଟଙ୍କା। ଏତିକି ଆସିଲା ପିଲାମାନେ ଏହାର ଆନ୍ସର। ତ ଆମର କ ନମ୍ବର ପ୍ରଶ୍ନର ଆନ୍ସର ଆସିଲା। ବର୍ତ୍ତମାନ ଆମେ ଖ ନମ୍ବର ପ୍ରଶ୍ନଟି ଆମେ ସମାଧାନ କରିବା। ସେମିତି ଏଇଟା ଦେଖ, 105.58 ମିଟରରୁ 97.65 ମିଟରକୁ ଆମକୁ ବିୟୋଗ କରିବାର ଅଛି। ତ ବର୍ତ୍ତମାନ ଆମେ କରିବା ତାହେଲେ ଏଠି 105.58 ମିଟର ବିୟୋଗ 97.65 ମିଟର। ତ ଏଇ କାମଟାକୁ ଆମେ କଲେ, ବର୍ତ୍ତମାନ ଏଇଟା ପ୍ରଶ୍ନ ଥିଲା, ୟାର ଉତ୍ତରଟା ଆସିଲା। ଆମେ ଏଇଠି ଉତ୍ତର କରୁଛୁ, ସେଇ ପ୍ରଶ୍ନରୁ ଆମେ ଉତ୍ତରଟା କରୁଛୁ। କ'ଣ ନା ଏତିକିରୁ ଏତିକି ବିୟୋଗ କରିବା ଅର୍ଥ ଏତିକି ବିୟୋଗ ଏତିକି। ତ ବର୍ତ୍ତମାନ ଆମେ ତାକୁ ସ୍ତମ୍ଭ ପ୍ରଣାଳୀରେ କଲେ ସୁବିଧା ହେବ। ତେଣୁ ଏଠି 105.58 ମିଟର ତଳକୁ ଲେଖିବା କେତେ ନା 97.65 ମିଟର। ତ ବର୍ତ୍ତମାନ ମିଟରଟା ନ ଲେଖିଲେ ବି ପିଲାମାନେ ଆମେ ବିୟୋଗ କରି ସାରିକି ଉତ୍ତରଟା ଆମେ ମିଟରରେ ପ୍ରକାଶ କରିଦେଇ ପାରିବା। ତ ବର୍ତ୍ତମାନ 8ରୁ 5 ଗଲେ 5 3 8, ତେଣୁ 3 ଆସିବ। ଏଠି 5ରୁ 6 ଯିବ ନାହିଁ, ଏଠୁ ଗୋଟେ ଦଶ ନେବା। 10 5 15, 15ରୁ ଆମେ 6 ଗଲେ 9। ତ ଦଶମିକ ଆସିଲା। ଏଇଟା ତମର ଏଠୁ ଗୋଟେ ଦଶ ନେଇଛ, ତାହେଲେ ଏଠି 4ରୁ 7 ଯିବନି, ଏଇଠୁ ଗୋଟେ ଦଶ ନେଇଥାନ୍ତ, ଏଠୁ ଏକ ଦଶ, ପୁଣି ଦଶ, ତ 10 7 14, 14ରୁ 7 ଗଲେ ଆସିବ ଆମର 7। ଏଠି ଏକ ଦଶ ହେଇକି ଗୋଟେ ଦଶ ଦେଇଛି, ତେଣୁ 9ରୁ 9 ଗଲେ 0। ଏଠୁ ତ ଗୋଟେ ଦଶ ପଳେଇଛି, ତେଣୁ ଏଟା ବି 0। ତେଣୁ ବାଁ ପଟେ 0 ଲେଖିବା କୌଣସି ଆବଶ୍ୟକତା ନାହିଁ। ତେଣୁ ଆମର ଏତିକି ମିଟର ଆସିଲା ଉତ୍ତର। ତ ବର୍ତ୍ତମାନ ପିଲାମାନେ ଆମେ ଲେଖିଦେଇପାରିବା କେତେ ନା 105.58 ମିଟର ବିୟୋଗ ହେଉଛି 97.65 ମିଟର ସମାନ ଆସୁଛି କେତେ ଉତ୍ତରଟା ଆମର 7.93 ମିଟର। ତ ଏଇଟା ଆସିଲା ଆମର ଆନ୍ସର।
ତ ପିଲାମାନେ, ଖ ନମ୍ବର ପ୍ରଶ୍ନଟା ମଧ୍ୟ ତମେ ବୁଝିପାରିଥିବ। ତ ଗ ନମ୍ବର ପ୍ରଶ୍ନ ସେମିତି କିଲୋଗ୍ରାମରୁ ଆମର ବିୟୋଗ ଅଛି। ତ ବର୍ତ୍ତମାନ ଆମେ କେତେ ଲେଖିବା? ଏହାର ଉତ୍ତରଟା ଆମେ ଲେଖିବା। ତେଣୁ ଆମର 6.725 କିଲୋଗ୍ରାମକୁ ଆମର ପ୍ରଶ୍ନ ଦେଖ ଉଲ୍ଟିଆ ଲେଖା ହେଇଛି ପିଲାମାନେ। ଆମେ ଏଠି ଏତିକି ରୁ ଏତିକିକୁ ବିୟୋଗ କରିବା ପାଇଁ କହିଥିଲା, ତ ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା ବିୟୋଗ ହବ। କିନ୍ତୁ ଏଠି କହିଛି କଣ, ଆମର ଏଇ ସଂଖ୍ୟାଟିକୁ ଆମକୁ ଏଇ ସଂଖ୍ୟାରୁ ବିୟୋଗ କରିବା ପାଇଁ ପଡିବ। ତାହେଲେ ଏଇଥିରୁ ଏଇଟା ବିୟୋଗ ହବ। ତ ବର୍ତ୍ତମାନ ଆମେ ଲେଖିବା କଣ, ନଅ ଦଶମିକ, ଆମେ 9.950 କିଲୋଗ୍ରାମ କିଗ୍ରାମ ବିୟୋଗ ହବ 6.725 କିଗ୍ରାମ। ତ ବର୍ତ୍ତମାନ ଏଇଟା ଆମର କରିବାର ଅଛି। ତ ସମାନ ଚିହ୍ନ ଦେବା ପିଲାମାନେ। ବର୍ତ୍ତମାନ ଏଇ ଜିନିଷଟାର ଯୋଉ କରିବା କାମ, ତାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିଦେବା। ତ ସ୍ତମ୍ଭ ପ୍ରଣାଳୀ କଲେ କେତେ ହବ? 9.950 କିଲୋଗ୍ରାମ ରୁ ବିୟୋଗ ହବ କେତେ? 6.725 କିଲୋଗ୍ରାମ। ତ ଆମେ ବର୍ତ୍ତମାନ ବିୟୋଗ କରିବା। ତ ବର୍ତ୍ତମାନ ଏଠି 0ରୁ 5 ଯିବନି, ଏଠୁ ନେବା 1 10, 10ରୁ 5 ଗଲେ ଆମର 5 ଆସିବ। ଏଠି ଯାହା ଆସିବ କିଲୋଗ୍ରାମ, ତେଣୁ କିଲୋଗ୍ରାମ ମୁଁ ଆଗରୁ ଲେଖିଦଉଛି। ତ ଏଠୁ 1 10, 10ରୁ 5 ଗଲେ 5, ଏଠି 4 ରହିଲା, 4ରୁ 2 ଗଲେ ବର୍ତ୍ତମାନ ଆସିଲା 2, ଏଠି 9ରୁ 7 ଗଲେ ଆସିବ ହେଲା 2, ତ 9ରୁ 6 ଗଲେ ଆସିଲା 3। ତ ବର୍ତ୍ତମାନ ଏତିକି କିଲୋଗ୍ରାମ ଆମର ରହିଲା। ଏଇ ସଂଖ୍ୟା, ଏଇ କିଲୋଗ୍ରାମଟାକୁ ଯଦି ଏଇ କିଲୋଗ୍ରାମରୁ ଆମେ ବିୟୋଗ କରିବା, ବାସ୍। ବର୍ତ୍ତମାନ ଆମର ଦେଖ ଏଇଟା ଏତିକି କିଲୋଗ୍ରାମକୁ ଏତିକି କିଲୋଗ୍ରାମ, ଏତିକି କିଲୋଗ୍ରାମ ଲେଖିବ ପିଲାମାନେ, ଏତିକି କିଲୋଗ୍ରାମ ରୁ ବିୟୋଗ କରିବାର ଅଛି, ଏତିକି କିଲୋଗ୍ରାମରୁ ଏଇ କିଲୋଗ୍ରାମରୁ ବିୟୋଗ କରିବାର ଅଛି। ତେଣୁ ଅତଏବ ଆମେ କଣ ଲେଖିବା? ତ 9.950 କିଲୋଗ୍ରାମ ବିୟୋଗ 6.725 କିଲୋଗ୍ରାମ ସମାନ ଆସୁଛି ଆମର 3.225 କିଲୋଗ୍ରାମ। ଏଇଟା ଆସିଲା ପିଲାମାନେ ଆମର ଉତ୍ତର। ତ ଦେଖିଲ ତମେ ତିନିଟା ପ୍ରଶ୍ନ ଯୋଉ 1 ନମ୍ବରରେ ରହିଥିଲା କ ଖ ଗ, ତ ସେଥିରେ ଯୋଉ ବିୟୋଗ କରିବାର ଥିଲା, ତ କୌଣସି ଅସୁବିଧା ନାହିଁ। ଯେମିତି ଜେନେରାଲ ବିୟୋଗ ଆମେ କରୁଥିଲୁ ସେଇଭଳି 10 ନେଇକି ଆମେ କରିପାରିଲୁ। ତ ଖାଲି ରହିଲା କଣ, ଦଶମିକ ଜିନିଷଟା ରହିଲା, ନହେଲେ ଅଲଗା କିଛି ନାହିଁ। ତେଣୁ ଏଇ ଜିନିଷ ତମେ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବରକୁ ଆମେ ଯିବା। ତ ପିଲାମାନେ 2 ନମ୍ବର ପ୍ରଶ୍ନରେ କଣ କହିଛି? କବିତା ଆମର 33 ଟଙ୍କା 65 ପଇସା, ଯୋଉ ଟଙ୍କାରେ ଲେଖିଲେ 33.65 ଟଙ୍କା ମୂଲ୍ୟର ଗୋଟେ ବହି କିଣି ଗୋଟେ ଦୋକାନୀକୁ 50 ଟଙ୍କା ଦେଲେ, ଦୋକାନୀ ତାଙ୍କୁ ବା କବିତାକୁ କେତେ ଫେରେଇବ? ତ ସେ କିଣିଛନ୍ତି କେତେ? କବିତା କିଣିଛନ୍ତି 33 ଟଙ୍କା 65 ପଇସା, ତାକୁ ଦଶମିକରେ ଲେଖା ହେଇଛି। 33.65 ଟଙ୍କା ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କା ଦେଇଛନ୍ତି। ତ ଦୋକାନୀ ତାଙ୍କୁ କେତେ ଫେରେଇବ? ତ ଦେଇଥିବା ଟଙ୍କାରୁ ଯେତିକି ମୂଲ୍ୟର ବହିଟା କିଣିଛନ୍ତି ସେଇଟା ସେ କାଟି ରଖିଲା ପରେ ବାକି ଟଙ୍କାଟା ଫେରେଇଦେବ। ତେଣୁ 50 ଟଙ୍କା ଯୋଉ ଦେଇଛନ୍ତି ସେଥିରୁ ବହିଟିର ମୂଲ୍ୟକୁ ବିୟୋଗ କରିବା ପାଇଁ ପଡ଼ିବ, ଦେଲେ ଅବଶିଷ୍ଟ ଟଙ୍କା ବଳକା ଯୋଉ ସେଇଟା ଫେରି ପାଇବେ। ତ ବର୍ତ୍ତମାନ ଆମେ ସେଇ କାମ କରିବା ପିଲାମାନେ। ତାହେଲେ ବର୍ତ୍ତମାନ କବିତା ଦୋକାନୀକୁ ଦେଇଥିବା ଟଙ୍କା ସମାନ କେତେ ନା 50 ଟଙ୍କା। ତ ଏଠି ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଅଛି। ତ ବର୍ତ୍ତମାନ ଆମେ 50 ଟଙ୍କାଟାକୁ ମଧ୍ୟ ଆମେ ପଇସାରେ ମାନେ ପଇସା ଲେଖିବା ସେଠି 50 ଟଙ୍କା 00 ପଇସା। ତ ଏତିକି ଟଙ୍କା ଦୋକାନୀକୁ ଦେଇଛନ୍ତି ସେ କବିତା। ତ ବହି କିଣିଥିବା ମୂଲ୍ୟ ବା ବହିଟିର ମୂଲ୍ୟ, କିଣିଥିବା ବହିର ମୂଲ୍ୟ ଆମର ରହିଲା କେତେ ନା 33 ଟଙ୍କା 65 ପଇସା, ଯୋଉଟା ଟଙ୍କାରେ ଲେଖିଲେ 33.65 ଟଙ୍କା। ଏତିକି ଟଙ୍କା ଆମର କଣ ଅଛି ନା ବହିଟି କିଣା ହେଇଛି। ତ ପିଲାମାନେ ଆମେ ସୁବିଧାରେ ଆମେ ଏଇଠି ବିୟୋଗଟା କରିବା ପାଇଁ ଆମେ ଏଟାକୁ କାଟିଦେଲି ମୁଁ। ତ କବିତା କିଣିଥିବା ବହିର ମୂଲ୍ୟ ସମାନ ଆମର ଲେଖିବା ଏଠି କେତେ ନା ଆମର 33.65 ଟଙ୍କା। ତ ଏଇଟା ଯୋଉ ହେଲା, ତ ଦୋକାନୀ ତାଙ୍କୁ ଫେରେଇଥିବା ଟଙ୍କା, ଅତଏବ କବିତା ଫେରି ପାଇଥିବା ଟଙ୍କା, ଫେରି ପାଇଥିବା ଟଙ୍କା ସମାନ ଆମର ଆସିବ କେତେ ନା ଆମର 50 ଟଙ୍କା 00 ପଇସା ବିୟୋଗ ହେଲା 33 ଟଙ୍କା 65 ପଇସା ବା 33.65 ଟଙ୍କା। ତ ବର୍ତ୍ତମାନ ଯାହା ଆସିବ ଏଠି ଆମେ ଉତ୍ତର ଲେଖିବା। ତ ପିଲାମାନେ, ଆମର ବିୟୋଗ କରିବା ଏଠି। ତ ଏଇଠୁ ଏତିକି ବିୟୋଗ, ମାନେ 50 ଟଙ୍କା 00 ପଇସାରୁ ଆମର 33 ଟଙ୍କା 65 ପଇସା। ତ ବର୍ତ୍ତମାନ ତାକୁ ବିୟୋଗ କଲେ, ଏଠି ମୁଁ ଧାଡ଼ିରେ ବିୟୋଗ ଲେଖିଲି, କିନ୍ତୁ ଏଇଟା ସ୍ତମ୍ଭରେ ଆମେ ସଜେଇକି ଲେଖିଲେ ଆମର ବିୟୋଗଟା ସୁବିଧା ହବ। ତ ଏଠି ଆମେ ସଜେଇକି ଲେଖା ହେଇଛି, ତ ଏଇଠୁ ଆମେ ବିୟୋଗ କରିଦେବା। ଆମେ ବିୟୋଗ ଚିହ୍ନ ନାହିଁ, ତଥାପି ଏଇ ଜାଗାଟାରେ ମୁଁ ବିୟୋଗ କରିଦଉଛି। ତ ବର୍ତ୍ତମାନ ଏଠି 0ରୁ 5 ଯିବ ନାହିଁ, ଏଠୁ 1 ଦଶ ନେବାର ଥିଲା, ଏଠି ମଧ୍ୟ 0 ଅଛି। ତ ଏଇଠୁ ପୁଣି 1 ଦଶ ନେବାର ଥିଲା, ଏଠି ମଧ୍ୟ 0 ଅଛି। ଏଠକୁ ଯିବ 1 ଦଶ, ପୁଣି ସେ ଦବ 1 ଦଶ, ପୁଣି ସେ ଦବ 1 ଦଶ। ତ 10ରୁ 5 ଗଲେ ଆମର ଆସିବ କେତେ ନା 5। ତ ବର୍ତ୍ତମାନ ଏଠି 10 ହେଇକି ସେଠକୁ 1 ଦଶ ଦେଲା, ମାନେ ଏଠି ଅଛି 9, 9ରୁ 6 ଗଲେ ଆସିବ 3। ତ ଏଠି ଦଶମିକ ପଡ଼ିଯିବ। ଏଠୁ 10 ନେଇକି ସେ 10 ଦେଇଛି, ତେଣୁ ଏଠି ଅଛି 9, 9ରୁ 3 ଗଲେ ବର୍ତ୍ତମାନ ଆସିବ 6। ତ ବର୍ତ୍ତମାନ ଇଏ 1 ଦଶ ଦେଇଛି, ତେଣୁ ସେଠି 4, 4ରୁ 3 ଗଲେ ହେଲା 1। ତ ବର୍ତ୍ତମାନ ଆମର 16 ଟଙ୍କା 35 ପଇସା, ମାନେ 16.35 ଟଙ୍କା ହିଁ ସେ ଫେରି ପାଇବେ। ତ ବର୍ତ୍ତମାନ ଏତିକି ହେଲା ଉତ୍ତର। ତ ପିଲାମାନେ, ବର୍ତ୍ତମାନ ଆମେ ଲେଖିପାରିବା ଅତଏବ କଣ, ଦୋକାନୀ କବିତାକୁ କେତେ ଫେରେଇବ? ତ ଅତଏବ ଲେଖା, ଦୋକାନୀ କବିତାକୁ 16.35 ଟଙ୍କା ଫେରାଇବ। ତ ଏଇଟା ଥିଲା ପିଲାମାନେ ଆନ୍ସର। ତ ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ। ତ ଦୋକାନୀକୁ ଯେତେ ଟଙ୍କା ଦେଇଥିଲେ ସେଇ ଟଙ୍କାରୁ ବହିଟି ଯେତେ ମୂଲ୍ୟର କିଣିଛନ୍ତି ସେଇ ଟଙ୍କାଟାକୁ ବିୟୋଗ କରିବାର ଅଛି। ତେଣୁ ଦୋକାନୀକୁ ଦେଇଥିବା ଟଙ୍କା ଏବଂ ସେ ବହି କିଣିଥିବା ମାନେ ମୂଲ୍ୟ ହେଲା ଏତିକି ଟଙ୍କା। ତ ବର୍ତ୍ତମାନ ଫେରି ପାଇବା ଟଙ୍କା ହେଉଛି 50 ଟଙ୍କାରୁ ଏତିକି ଟଙ୍କାକୁ ବିୟୋଗ କରିବା ପାଇଁ ପଡ଼ିବ ଏବଂ ଯାହା ଆସିବ ସେଇଟା ହିଁ ଉତ୍ତର। ତ ବର୍ତ୍ତମାନ ଆମର ଆସିଗଲା 2 ନମ୍ବର ପ୍ରଶ୍ନଟି। ତ ପିଲାମାନେ, 3 ନମ୍ବର ପ୍ରଶ୍ନରେ କ'ଣ କହିଛି? ଟିନା ପାଖରେ 10 ମିଟର 5 ସେମି ର ଗୋଟିଏ କପଡ଼ା ଥିଲା, ସେଥିରୁ ସେ 4 ମିଟର 50 ସେଣ୍ଟିମିଟର ର କପଡ଼ାର ଗୋଟିଏ ବେଡସିଟ୍ ତିଆରି କଲେ। ତ ତାଙ୍କ ପାଖରେ ଆଉ କେତେ ପରିମାଣର କପଡ଼ା ବଳିଲା? ତ କେତେ କପଡ଼ା ବଳିଲା ବା କେତେ ପରିମାଣର କପଡ଼ା ବଳିଲା, ଏଇଟା ହେଲା ପ୍ରଶ୍ନ। ତ ତାଙ୍କ ପାଖରେ ଥିଲା, ସେଥିରୁ ସେ ବେଡସିଟ୍ ପାଇଁ ବ୍ୟବହାର କରିଛନ୍ତି ସେତିକି, ବାକି କେତେ ରହିଲା? ତ ଯେତିକି ଥିଲା ସେଥିରୁ ଯେତିକି ପରିମାଣର ବେଡସିଟ୍ ତିଆରି କରିଛନ୍ତି ସେଇଟା ବିୟୋଗ ହେଇଗଲା ପରେ ଯାହା ବଳକା ରହିବ ସେଇଟା ହିଁ ତାଙ୍କ ପାଖରେ ରହିଛି। ତ ବର୍ତ୍ତମାନ ସେଇ କାମ ହିଁ କରିବା। ତ ବର୍ତ୍ତମାନ ଆମେ କ'ଣ ଲେଖିବା? ଟିନା ପାଖରେ ଥିବା କପଡ଼ା ବା ପାଖରେ ଥିଲା କପଡ଼ା ବା ଥିବା କପଡ଼ା ମୁଁ ଲେଖିଦଉଛି, ଥିବା କପଡ଼ା ସମାନ ଆମର 10 ମିଟର 5 ସେଣ୍ଟିମିଟର। ତ ପିଲାମାନେ ଦେଖ, ଏଇଟା ଦଶମିକରେ କରିବା ପାଇଁ ପଡ଼ିବ। ତ ଆମର ସମାନ ଆସିବ କେତେ? 10 ମିଟରଟା 10 ଦଶମିକ ଆଉ ସେଣ୍ଟିମିଟର ପରେ ଦୁଇଟି ସ୍ଥାନ ରହିବା ଦରକାର। ତ 5 ସେଣ୍ଟିମିଟର କହିଛି, ସେଟା ଆମେ 05 ସେଣ୍ଟିମିଟର ଲେଖିପାରିବା। ଏ ଟୋଟାଲ ଏଟାକୁ ମିଟର ଲେଖିବା, ଏତିକି ମିଟର ବୋଲି ଲେଖିବା। ତ ବର୍ତ୍ତମାନ ଟିନା ପାଖରେ ଥିବା କପଡ଼ା ହେଲା 10 ମିଟର 5 ସେଣ୍ଟିମିଟର। ତ ସେଇଟା ଆସିଲା ଆମର 10.05 ମିଟର, ଏତିକି କପଡ଼ା ଥିଲା। ତ ସେଥିରୁ ବେଡସିଟ୍ରେ ବ୍ୟବହାର କରିଛନ୍ତି କେତେ? 4 ମିଟର 50 ସେଣ୍ଟିମିଟର। ତେଣୁ ତମର ବେଡସିଟ୍ ପାଇଁ ଲାଗିଥିବା ବା ବ୍ୟବହାର ହେଇଥିବା କପଡ଼ା, ବ୍ୟବହାର ହୋଇଥିବା କପଡ଼ା, ହୋଇଥିବା ଆମର କପଡ଼ା ସମାନ ହେବ କେତେ ନା 4 ମିଟର ଆମର 50 ସେଣ୍ଟିମିଟର, ଯୋଉଟାକି ଆମେ ଦଶମିକ କଲେ କ'ଣ ଆସିବ? ତ ଏଠି ଆସିବ 4.50 ମିଟର। ତ ବର୍ତ୍ତମାନ ବଳକା କପଡ଼ା ସମାନ କେତେ ହବ? ଆମର ଲେଖିବା 10.05 ମିଟର ବିୟୋଗ 4.50 ମିଟର, ତ ସମାନ କେତେ ବଳକା ରହିବ? ବର୍ତ୍ତମାନ ଦେଖ ପିଲାମାନେ, ତ ଏଇଟା ଥିଲା, ଏଇଟା ବ୍ୟବହାର ହେଇଛି, ତ ଏଇଥିରୁ ଏଇଟା ବିୟୋଗ ହବ। ତ ଆମେ ସ୍ତମ୍ଭ ପ୍ରଣାଳୀ ବିୟୋଗ କଲେ ସୁବିଧା ହବ। ସେଟା ଆମେ କୌଣସି ବାହାରେ ମଧ୍ୟ ଲେଖିକି ଆମେ ଏଇ ବିୟୋଗଟା କରିଦେଇ ପାରିବା। ଆମର ଦରକାର 10.05 ମିଟରରୁ 4.50 ମିଟରକୁ ବିୟୋଗ କରିବାର ଅଛି। ତ ସେଇଟା ଏଠି ତ ତମେ ହୁଏତ ଅସୁବିଧା ହବ କରିବ ଧାଡ଼ି ପ୍ରଣାଳୀରେ, ତ ସ୍ତମ୍ଭ ପ୍ରଣାଳୀ ଠିକ ସ୍ଥାନାଙ୍କ ଅନୁସାରେ ସଜେଇଦବ। ତ ଏଠି ସଜାଣିଆ ହେଇକି ଅଛି, ତ ଏଠି ଆମେ ବିୟୋଗ କରିଦେଇ ପାରିବା। ତାହେଲେ 5ରୁ 0 ଗଲେ ଆମର କେତେ ହବ ନା 5। ତ 0ରୁ 5 ଯିବନି, ଏଠୁ ନେବା 1 10। ତ ଏଠି ତ 0 ଅଛି, ଏଠକୁ 1 10, ପୁଣି 1 10, 10ରୁ 5 ଗଲେ ଆମର ଆସିବ 5। ତ ଏଠି ଦଶମିକଟା ରହିବ। ତ ବର୍ତ୍ତମାନ ଏଠି 9 ଅଛି, 9ରୁ 4 ଗଲେ ଆସିବ ଆମର 5। ତ ଏଠି 1ରୁ ପଳେଇଛି 10, ତ 0 ଅଛି, ତ ବାଁପଟେ 0 ଲେଖିବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମର ଆସିଲା କେତେ ନା ଆମର ଏତିକି ମିଟର କପଡ଼ା ତାଙ୍କ ପାଖରେ ବଳିଲା। ତ ଦେଖ, ବିୟୋଗଟା ହେଲା 5ରୁ 0 ଗଲେ 5 ଆସିଲା। ଏଠୁ 0ରୁ ଯାଇପାରୁନି 5, ତେଣୁ ଏଠୁ ନେବା 1 10। ତ ଏଇଠୁ 1 10 ନେଇକି ପୁଣି ସେ 10 ଦେଇଛି, 10ରୁ 5 ଗଲେ 5 ଆସିଲା। ତ ଏଠି 9 ରହିଛି, 1 10 ଦେଇ ସାରିଛି, ତେଣୁ ଏଠି 9 ରହିଛି, 9ରୁ 4 ଗଲେ 5, ତ ଏଠୁ 1 10 ଯାଇଛି, 0 ଅଛି, ତେଣୁ 0 ଦେବା ଦରକାର ନାହିଁ। ତ ଏତିକି ଉତ୍ତର ଆସିଲା। ତେଣୁ ମତେ କଣ ଲେଖିବା ଆମର ତାଙ୍କ ପାଖରେ ଆଉ କେତେ କପଡ଼ା ବଳିଲା? ତ ତାଙ୍କ ପାଖରେ ମାନେ ଆମେ ଟିନା ପାଖରେ ଲେଖିବା। ତ ଟିନା ପାଖରେ ଆଉ 5.55 ମିଟର କପଡ଼ା ବଳିଲା। ତ ଏଇଟା ହେଲା ପିଲାମାନେ ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ତ ବୁଝିପାରିଥିବ ନିଶ୍ଚିତ ଭାବରେ। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରା ନିମ୍ନ ସାରଣୀରେ ଦିଆଯାଇଛି। ତ ବର୍ତ୍ତମାନ ସେଇ ଯୋଉ ସାରଣୀରେ ଏଇଟା ଦିଆଯାଇଛି, ସହର ଗୁଡାକ ନାଁ ଦିଆଯାଇଛି, ତାପମାତ୍ରା ଦିଆଯାଇଛି। ତ ଭୁବନେଶ୍ୱର ସହରର ତାପମାତ୍ରା 39.8 ଡିଗ୍ରୀ ସେଲସିୟସ, ତ ସମ୍ବଲପୁରର ତାପମାତ୍ରା 45.6 ଡିଗ୍ରୀ ସେଲସିୟସ, ମାଲକାନଗିରିର ତାପମାତ୍ରା 48.1 ଡିଗ୍ରୀ ସେଲସିୟସ, ତ ଟିଟିଲାଗଡ଼ର ତାପମାତ୍ରା 48.4 ଡିଗ୍ରୀ ସେଲସିୟସ, ତ ସେମିତି କେନ୍ଦୁଝରର ତାପମାତ୍ରା 35.6 ଡିଗ୍ରୀ ସେଲସିୟସ, ତ ସେମିତି ପୁରୀର ତାପମାତ୍ରା 34.4 ଡିଗ୍ରୀ ସେଲସିୟସ। ତ ସିଏ କହିଛି, ପ୍ରଥମ ବିଟ୍ କ୍ୱେଶ୍ଚନରେ ଦିଆହେଇଛି ପିଲାମାନେ, କେଉଁ ସହରର ତାପମାତ୍ରା ସର୍ବାଧିକ ଏବଂ କେଉଁ ସହରର ତାପମାତ୍ରା ସର୍ବନିମ୍ନ। ତ ଏଇଟା ହେଲା ପ୍ରଥମ ପ୍ରଶ୍ନ। ତ ଦେଖିଦେବା ଏଠି ସର୍ବାଧିକ ତାପମାତ୍ରା କୋଉ ସହରର। ତ ବର୍ତ୍ତମାନ ଦେଖ, ଆମର ଆସୁଛି ଏଇଟା ହିଁ ଟିଟିଲାଗଡ଼ର ସର୍ବାଧିକ ଆସୁଛି। ତେଣୁ ଆମେ କଣ ଲେଖିବା? ଟିଟିଲା ଉତ୍ତରରେ ଲେଖିବା, ଆମେ ଏହାର ଉତ୍ତର ଲେଖିବା ଟିଟିଲାଗଡ଼ ସହରର ତାପମାତ୍ରା ସର୍ବାଧିକ, ଯୋଉଟା ଲେଖିପାରିବା ତାର ତାପମାତ୍ରାଟା ମଧ୍ୟ ସେଠି ଲେଖିଦେବା 48.4 ଡିଗ୍ରୀ ସେଲସିୟସ। ଏଇଟା ହେଲା ଟିଟିଲାଗଡ଼ ସର୍ବାଧିକ ତାପମାତ୍ରା। ତ ପୁଣି କହୁଛି ସର୍ବନିମ୍ନ କେଉଁ ସହରର? ତ ଦେଖିଦେବା ବର୍ତ୍ତମାନ ସର୍ବନିମ୍ନ ହଉଛି ଆମର ପୁରୀର। ତେଣୁ ବର୍ତ୍ତମାନ ପୁରୀ ସହରର ଲେଖିବା ଆମେ, ପୁରୀ ସହରର ତାପମାତ୍ରା ସର୍ବନିମ୍ନ ଆମର ଯୋଉଟା କି ଲେଖା ହେଇଛି 34 ଦଶମିକ, ଲେଖି ଦଉଛି କେତେ ଥିଲା ବି ସେଟା ଦେଖିଦବ ତମେ, 34.4 ଡିଗ୍ରୀ ସେଲସିୟସ। ତ ଇଏ ହେଲା ପିଲାମାନେ ବିଟ୍ 1, ଯୋଉଟା କେଉଁ ସହରର ତାପମାତ୍ରା ସର୍ବାଧିକ ଥିଲା ନା ଆମର ଟିଟିଲାଗଡ଼ ସହରର ସର୍ବାଧିକ ଥିଲା। ତ କେଉଁ ସହରର ସର୍ବନିମ୍ନ ଥିଲା ନା ଏଇ ପୁରୀ ସହରର ସର୍ବନିମ୍ନ ଥିଲା। ବର୍ତ୍ତମାନ ଆମର ଦ୍ୱିତୀୟ ବିଟ୍ରେ କଣ ରହିଛି? ଭୁବନେଶ୍ୱର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକ? ତ ବର୍ତ୍ତମାନ ଦେଖ, ଭୁବନେଶ୍ୱର ତାପମାତ୍ରା ଏଇଟା, ପୁରୀର ତାପମାତ୍ରା ଏଇଟା। ତ ଭୁବନେଶ୍ୱର ତାପମାତ୍ରାଟା ପୁରୀ ଠାରୁ କେତେ ଅଧିକା ଆସିବ? ତେଣୁ ଆମେ ବର୍ତ୍ତମାନ ଏଇଟା କରିବା। ତାହେଲେ ଏହାର ଉତ୍ତର କଲେ ତ ପିଲାମାନେ ଦେଖ, ଭୁବନେଶ୍ୱର ତାପମାତ୍ରା ପୁରୀ ସହରର ତାପମାତ୍ରା ଠାରୁ କେତେ ଅଧିକ? ତ ଭୁବନେଶ୍ୱର ତାପମାତ୍ରା ଅଧିକ ହବ ପୁରୀ ଠାରୁ, ତେଣୁ ଭୁବନେଶ୍ୱରରେ ଯେତିକି ତାପମାତ୍ରା ସେଇଠୁ ବିୟୋଗ ହେଇଯିବ ପୁରୀର ତାପମାତ୍ରା। ତ ପିଲାମାନେ ମୁଁ ଡାଇରେକ୍ଟ କରିଦଉଛି। ତ ଭୁବନେଶ୍ୱର ସହରର ତାପମାତ୍ରା ପୁରୀର ତାପମାତ୍ରା ଠାରୁ ଅଧିକ। ସମାନ କ'ଣ କରିବା ନା ଭୁବନେଶ୍ୱର ତାପମାତ୍ରା ପୁରୀର ତାପମାତ୍ରା ଠାରୁ ଅଧିକ ହେବ କେତେ ନା ବର୍ତ୍ତମାନ ଆମେ ସେଇଠି ଲେଖିଦେବା। ତ ଭୁବନେଶ୍ୱର ଏକାଥରେ ବିୟୋଗ କରିଦେବା। ତ 39.8 ଡିଗ୍ରୀ ସେଲସିୟସରୁ ଆମର ବିୟୋଗ ହେଇଯିବ କେତେ ନା 34.4 ଡିଗ୍ରୀ ସେଲସିୟସ। ଏଇଟା ବିୟୋଗ କରିକି ଏଇଠି ବିୟୋଗ କରିଦେଉଛି। ତ ଭୁବନେଶ୍ୱର ତାପମାତ୍ରା ପୁରୀର ତାପମାତ୍ରା ଅଧିକ କେତେ ହେବ ନା ଭୁବନେଶ୍ୱର ତାପମାତ୍ରାରୁ ପୁରୀର ତାପମାତ୍ରା ବିୟୋଗ କରିଦେବା। ତ ବର୍ତ୍ତମାନ 8ରୁ 4 ଗଲେ ହେବ 4 ଏତିକି ଡିଗ୍ରୀ ସେଲସିୟସ। ତ ବର୍ତ୍ତମାନ ଏଇଟା ଆମର ଦଶମିକ ଯୋଉ ରହିଛି, ଦଶମିକ ଆସିଲା। ବର୍ତ୍ତମାନ 9ରୁ 4 ଗଲେ 5, 3କୁ 3 ଚାଲିଗଲେ 0 ଆସିବ। ତାହେଲେ 5.4 ଡିଗ୍ରୀ ସେଲସିୟସ ଅଧିକା ଆସୁଛି ଭୁବନେଶ୍ୱର ତାପମାତ୍ରା ପୁରୀ ସହର ଠାରୁ। ତେଣୁ ଅତଏବ ଲେଖିବା କ'ଣ, ଭୁବନେଶ୍ୱର ତାପମାତ୍ରା ପୁରୀର ତାପମାତ୍ରା ଠାରୁ 5.4 ଡିଗ୍ରୀ ସେଲସିୟସ ଅଧିକ। ଇଏ ହେଲା ପିଲାମାନେ ଆମର ବିଟ୍ 2 ର ପ୍ରଶ୍ନ। ତ ବର୍ତ୍ତମାନ ଆମେ ଦେଖିବା ବିଟ୍ 3 ଏବଂ ବିଟ୍ 4। ତ ପିଲାମାନେ, ବର୍ତ୍ତମାନ 4 ନମ୍ବର ବିଟ୍ 3ଟା ଏଟା। ତ ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ କେତେ ଅଧିକ? ତେଣୁ ଆମେ ଏଇଠି ଜାଣିଛୁ ମାଲକାନଗିରିର ତାପମାତ୍ରାଟା କେନ୍ଦୁଝରର ତାପମାତ୍ରା ଠାରୁ ଅଧିକ। ତେଣୁ ମାଲକାନଗିରିର ଯେତିକି ତାପମାତ୍ରା ଅଛି, ସେଇଠୁ କେନ୍ଦୁଝରର ତାପମାତ୍ରାଟା ବିୟୋଗ କରିଦେଲେ ମାଲକାନଗିରିର କେତେ ଅଧିକ ତାପମାତ୍ରା ଅଛି ଜଣାପଡ଼ିବ। ତେଣୁ ଲେଖିବା କ'ଣ, ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ ଅଧିକ ହବ କେତେ ନା ବର୍ତ୍ତମାନ ବିୟୋଗ କରିଦେବା। ମାଲକାନଗିରିର ତାପମାତ୍ରାରୁ ଆମର କେନ୍ଦୁଝର ତାପମାତ୍ରା ବିୟୋଗ କରିଦେବା। ତେଣୁ ଆମର ଲେଖିବା 48.1 ଡିଗ୍ରୀ ସେଲସିୟସ ବିୟୋଗ ଆମର କେନ୍ଦୁଝରର ତାପମାତ୍ରା ହବ 35.6 ଡିଗ୍ରୀ। ତେଣୁ 35.6 ଡିଗ୍ରୀ ସେଲସିୟସ। ତ ବର୍ତ୍ତମାନ ପିଲାମାନେ, ମୁଁ ଏଇଠି ବିୟୋଗ କରିଦେଉଛି। ତ ବର୍ତ୍ତମାନ ଆମର କେତେ ଆସିବ ଦେଖିବା। 1ରୁ 6 ଯିବନି, ଏଠୁ 1 10 ନେବା, 11 ଆସିଲା। 11ରୁ 6 ଗଲେ 5 ଆସିବ। ବର୍ତ୍ତମାନ ଏଠି 7 ଅଛି, 7ରୁ 5 ଗଲେ ଆମର 2 ଆସିବ। ତ ଏଠି 4ରୁ 3 ଗଲେ 1 ଆସିବ। ତେଣୁ ଏଇଠି ଦଶମିକଟା ଆମର ଅଛି, ଦଶମିକ ରହିଲା, ଏତିକି ଡିଗ୍ରୀ ସେଲସିୟସ। ତ ବର୍ତ୍ତମାନ ଦେଖ, ତ ଏତିକି ଡିଗ୍ରୀ ହେଲା ଅଧିକ। ତେଣୁ ଅତଏବ ଲେଖିବା କ'ଣ, ତାହେଲେ ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଯୋଉ ତାପମାତ୍ରା ଠାରୁ 12.5 ଡିଗ୍ରୀ ସେଲସିୟସ ଅଧିକ। ତ ଏଇଟା ହେଲା ପିଲାମାନେ ଆମର ୟାର ଆନ୍ସର। ତ ବର୍ତ୍ତମାନ ବିଟ୍ 3ଟା ହେଲା, ବାକି ରହିଲା ବିଟ୍ 4ର ପ୍ରଶ୍ନଟି ଆମର ଲେଖିବା। ତ ବିଟ୍ 4ରେ କ'ଣ କହିଛି ପିଲାମାନେ? ଆମର ବିଟ୍ 4ଟା କହିଛି କ'ଣ ନା ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ତ ବର୍ତ୍ତମାନ ଆମେ ଲେଖିବା ଟିଟଲାଗଡ଼ର ତାପମାତ୍ରା ହେଲା, ଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ଏଇଟା ହେଲା ଆମର ବିଟ୍ 4ର ପ୍ରଶ୍ନ ପିଲାମାନେ। ତ ବର୍ତ୍ତମାନ ଆମେ ଲେଖିବା କ'ଣ? ତ ଲେଖିବା ଟିଟିଲାଗଡ଼ର ତାପମାତ୍ରା ଆମର ମାଲକାନଗିରି ଠାରୁ ଅଧିକ ହବ କେତେ ନା ବର୍ତ୍ତମାନ ଆମର ମାଲକାନଗିରିର ତାପମାତ୍ରା ଠାରୁ ଅଧିକ ହବ କେତେ ନା ଆମର ବିୟୋଗ କରିବା। ଟିଟିଲାଗଡ଼ର ତାପମାତ୍ରା ଯେତିକି ଅଛି ସେଇଠୁ ଆମର 48.4 ଡିଗ୍ରୀ ସେଲସିୟସରୁ ଆମର ବିୟୋଗ କରାଯିବ କ'ଣ ନା ମାଲକାନଗିରିର ତାପମାତ୍ରା। ତ ମାଲକାନଗିରିର ତାପମାତ୍ରା କେତେ ଅଛି ଦେଖ, 41 ଦଶ ସରି 48 ଦଶମିକ ତମର 1 ଡିଗ୍ରୀ ସେଲସିୟସ। ତ ବର୍ତ୍ତମାନ ଟିଟିଲାଗଡ଼ର ତାପମାତ୍ରା ହେଉଛି 48.4 ଡିଗ୍ରୀ ସେଲସିୟସ, ସେଇଠୁ ବିୟୋଗ ହେବ ମାଲକାନଗିରି, ଅର୍ଥାତ୍ 48.1 ଡିଗ୍ରୀ ସେଲସିୟସଟା ବିୟୋଗ ହେବ। ତ ପିଲାମାନେ, ଏଇଠି ଆମେ ବିୟୋଗ କରିଦେଉଛୁ। ବର୍ତ୍ତମାନ ଏଠି 4 ଡିଗ୍ରୀରୁ 1 ଡିଗ୍ରୀ ଗଲେ ବର୍ତ୍ତମାନ 3 ଡିଗ୍ରୀ ଆସିଲା। ଏଠି ସେଲସିୟସ ଲେଖିଲି, ଦଶମିକଟା ଓହ୍ଲେଇଲା। ତ ବର୍ତ୍ତମାନ କେତେ? ଏଠି 8ରୁ 8 ଗଲେ 0, 4ରୁ 4 ଗଲେ ମଧ୍ୟ 0। ତେଣୁ ଏଠି ଟୋଟାଲି ଦୁଇଟା ଶୂନ ଦେବା ଦରକାର ନାହିଁ। 0.3 ଡିଗ୍ରୀ ସେଲସିୟସ ଆମର ଅଧିକା ହେଲା କ'ଣ ଟିଟିଲାଗଡ଼ ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ। ତ ଏଇଟା ହେଲା ପିଲାମାନେ ଉତ୍ତର। ତେଣୁ ଆମେ ଉତ୍ତର ଅତଏବ କ'ଣ ଲେଖିବା? ତ ଟିଟିଲାଗଡ଼ର ତାପମାତ୍ରା ମାଲକାନଗିରି ର ତାପମାତ୍ରା ଠାରୁ 0.3 ଡିଗ୍ରୀ ସେଲସିୟସ ଅଧିକ। ଏଇଟା ହେଲା ପିଲାମାନେ ଆମର ଆନ୍ସର, ଯୋଉଟାକି ଆମର ଥିଲା 4 ନମ୍ବର ବିଟ୍ ଫର୍। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ 6.5, ଯୋଉଟାକି ଆମର ଦଶମିକ ସଂଖ୍ୟାର ବିୟୋଗ ଥିଲା, ଏଇଠି ଶେଷ ହେଇଛି। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଆଗାମୀ ଭିଡ଼ିଓ ସହିତ, ଗୋଟେ ନୂଆ ଭିଡ଼ିଓ ସହିତ ତମମାନଙ୍କ ସହିତ ଦେଖାହେବ। ତ ବର୍ତ୍ତମାନ ରହୁଛି।